ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା DSU 1ର ୟୁନିଟ୍ 2ଟା, ମାନେ ଏଇ ଗୋଟିକ ଟପିକ୍ ପରେ ୟୁନିଟ୍ 2ଟା ପରେ ସରିଯିବ। ନେକ୍ସଟ କ୍ଲାସ୍ରେ ୟୁନିଟ୍ 3ଟାକୁ ଷ୍ଟାର୍ଟ କରିବା। ତ ୟାର ପୂର୍ବ ଟପିକ୍ଟା ଯେଉଁମାନେ ଦେଖିନା, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କଟାକୁ, ସେଇ ଲିଙ୍କଟାକୁ ଓପନ୍ କରି ଦେଖିଦିଅନ୍ତୁ, ତାପରେ ଏଇଟା ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ଦେଖିବା ନା ଉତ୍ତର-ସରଞ୍ଚନାବଦୀ ଦୃଷ୍ଟିକୋଣ। ଉତ୍ତର-ସରଞ୍ଚନାବଦୀ ଦୃଷ୍ଟିକୋଣ କ'ଣ ନା ସଂରଚନାବାଦକୁ ସମୀକ୍ଷା କରି 1960 ଦଶକରେ ଉତ୍ତର-ସରଞ୍ଚନାବାଦ ଏକ ଆନ୍ଦୋଳନ ଭାବେ ଫ୍ରାନ୍ସରେ ଆବିର୍ଭାବ ହୋଇଥିଲା। ଏହା ଯୁକ୍ତି କରିଥାଏ ଯେ ଇତିହାସ ଓ ସଂସ୍କୃତି ଯାହାକି ସଂରଚନା ଅଧ୍ୟୟନ ପାଇଁ ଅବସ୍ଥା ସୃଷ୍ଟି କରିଥାଏ, ତାହା ପକ୍ଷପାତ ଏବଂ ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା ଉପରେ ପ୍ରତିଷ୍ଠିତ ହୋଇଥାଏ। ମାଇକେଲ ଫାଉଲ୍ଟ, ଜାକ୍ୟୁସ୍ ଡେରିଡା ଏବଂ ଜୁଲିଆ କ୍ରିଷ୍ଟେଭା ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା କ'ଣ ଗ୍ରହଣ କରିଥିଲେ। ଫାଉଲ୍ଟଙ୍କ ଅଧ୍ୟୟନରୁ ଜଣାଯାଏ ଯେ ମାନସିକ ଅସୁସ୍ଥତା ଏବଂ ଏହାର ଚିକିତ୍ସା ଐତିହାସିକ ଭାବେ ପରିସ୍ଥିତି ଉପରେ ନିର୍ଭର କରିଥିଲା ଏବଂ କ୍ଷମତା ପରିପ୍ରେକ୍ଷୀରେ ଗଠିତ ହୋଇଥିଲା ବା ଗଠିତ ଥିଲା, ଯାହାର ଜ୍ଞାନର ବ୍ୟବସ୍ଥା ସୁଦୂର ପ୍ରସାରୀ, କଷ୍ଟକର, ଉଦ୍ଦୀପକ ଏବଂ ପ୍ରଭାବୀ ଥିଲା। ଫାଉଲ୍ଟ ସ୍ୱାସ୍ଥ୍ୟସେବା ଶାସ୍ତ୍ରୀ ଓ ବେମାର ପାଇଁ ଉତ୍ତର-ସଂରଚନାବାଦକୁ ପଥ ଦେଖାଇଥିଲେ ବା ପଥ ଦେଇଛନ୍ତି। ସେ ଯୁକ୍ତି କରିଥିଲେ ଯେ ଆଧୁନିକତା ଦ କ୍ଲିନିକକୁ ସୃଷ୍ଟି କରିଥିଲା, ଅର୍ଥାତ୍ ଏହା ଥିଲା ଏକ ସାମାଜିକ ଗଠନ ଯାହା ଏକ ଅଭିନବ ପଦ୍ଧତି ଭିତରକୁ ଶରୀର, କ୍ଷମତା ଓ ଜ୍ଞାନକୁ ଟାଣି ଆଣିଥିଲା, ଯେଉଁଥିରେ ରୋଗୀ ଏବଂ ସେମାନଙ୍କର ରୋଗଗୁଡ଼ିକ ଉପରେ ତୀକ୍ଷ୍ଣ ସ୍ଥିର ଦୃଷ୍ଟି ରଖାଯାଉଥିଲା। ଉତ୍ତର-ସଂରଚନାତ୍ମକ ଦୃଷ୍ଟିକୋଣ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଓ ବେମାରୀର ଅଧ୍ୟୟନ କେତେକ ସମ୍ପ୍ରଦାୟ ସହ ଜଡ଼ିତ, ଯଥା ମୋଟା ସିଦ୍ଧାନ୍ତ, ଆଳାପ, ତୀକ୍ଷ୍ଣ ଦୃଷ୍ଟି, ଶରୀର। ପ୍ରଥମେ ଦେଖିବା ମୋଟା ସିଦ୍ଧାନ୍ତ କ'ଣ। କୌଣସି ଗୋଟିଏ ମାତ୍ର ସିଦ୍ଧାନ୍ତ ବିଭିନ୍ନ ପ୍ରକାର ଅଭିଜ୍ଞତାକୁ ବୁଝାଇ ପାରିବ ନାହିଁ। ବହୁ ଗୁଡ଼ିଏ ସିଦ୍ଧାନ୍ତ ଲୋକମାନଙ୍କର ବିଭେଦକ ସଂକ୍ରାନ୍ତ ଅଭିଜ୍ଞତାକୁ ସ୍ୱୀକାର ନକରି ପୃଥକ ଭାବରେ ବିଭିନ୍ନ ଶ୍ରେଣୀରେ ଥିବା ଲୋକମାନଙ୍କୁ ଅଧ୍ୟୟନ କରିବା ପାଇଁ କ'ଣ ଉଦ୍ୟମ କରିଥାଏ। ଉଦାହରଣ ସ୍ୱରୂପ କ'ଣ ନା ଅଧିକାଂଶ ସମାଜଶାସ୍ତ୍ର ବେମାରୀ ଓ ମୃତ୍ୟୁ ଢାଞ୍ଚାରେ ଥିବା ସାମାଜିକ ଶ୍ରେଣୀ ପାର୍ଥକ୍ୟକୁ ଅନୁଭୂତିରେ ଆଣିଥାନ୍ତି। ତଥାପି ଶ୍ରମିକ ଶ୍ରେଣୀ ଭିତରେ ବିଭିନ୍ନ ପ୍ରକାର ସମୂହ ରହିଛି, ଯଥା ପୁରୁଷ ଓ ମହିଳା ବୟସ ସମୂହ, ନୃଜାତୀୟ ସମୂହ, ବୃତ୍ତିଗତ ସମୂହ ଏବଂ ଶୈକ୍ଷିକ ସମୂହ ଇତ୍ୟାଦି। ନେକ୍ସଟ କ'ଣ ଅଛି ନା ଶରୀର। ଶରୀର ଧାରଣା ଉପରେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଭାବେ ଦୃଷ୍ଟି ଦିଆଯାଉଛି। ଫାଉଲ୍ଟଙ୍କ ଅନୁସାରେ ଶରୀରକୁ କେବଳ ମାତ୍ର ଏକ ଶାରୀରିକ ଅସ୍ତିତ୍ୱ ଭାବେ ଧାରଣା କରାଯାଇଛି, ଯେଉଁଥିରେ ଏହାର ସ୍ୱାଭାବିକ ଅବସ୍ଥାରୁ ଯେକୌଣସି ବିଚ୍ୟୁତି ବ୍ୟାକ୍ଟେରିଆ, ଭୂତାଣୁ, ଅନ୍ୟାନ୍ୟ ଜୈବିକ କାରଣରୁ କ'ଣ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସମୟରେ ଶରୀର ଉପରେ ଥିବା ଆଧୁନିକ ଧାରଣା ଯଥା ଶରୀରର ଆକାର, ଓଜନ ଓ ବାହ୍ୟ ଆକୃତି ଇତ୍ୟାଦି। 3 ନମ୍ବରରେ କ'ଣ ଅଛି ନା ଆଳାପ। କ୍ଷମତା ପୁଞ୍ଜିବାଦ ସହ ବନ୍ଧା ବୋଲି ଉତ୍ତର-ସଂରଚନାବାଦ କ'ଣ ବିଶ୍ୱାସ କରିନଥାଏ। ତା ପରିବର୍ତ୍ତେ କ୍ଷମତା ଭାଷା ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ଫାଉଲ୍ଟ ଦାବି କରନ୍ତି ଯେ ଯେପରି ଭାବେ ଶବ୍ଦ ଏବଂ ବାକ୍ୟାଂଶକୁ ବ୍ୟବହାର କରାଯାଏ, ତାହା ଲୋକମାନଙ୍କର ଭାବନା ଶୈଳୀକୁ ପ୍ରଭାବିତ କରିବ। ଭାଷା ଚିନ୍ତାଧାରାକୁ ପ୍ରଭାବିତ କରିଥାଏ, ତାହା ଆଳାପ ନାମରେ କ'ଣ ପରିଚିତ ଅଟେ। ସେହିପରି ଶରୀରର ବିଷୟରେ ଜ୍ଞାନ କ୍ଷମତା ପ୍ରଦାନ କରିଥାଏ। ତାହା ହେଉଛି ଶରୀର ଉପରେ ସେମାନଙ୍କର ଅଧିକ ଜ୍ଞାନ ଅଛି ବୋଲି ସେ କ'ଣ ଡାକ୍ତରମାନେ ଦାବି କରିଥାନ୍ତି ଏବଂ ରୋଗୀର ମତକୁ କ'ଣ ଉପେକ୍ଷା କରିଥାନ୍ତି ବା ଅପେକ୍ଷା କରିଥାନ୍ତି। ନେକ୍ସଟ କ'ଣ ଅଛି ନା ତୀକ୍ଷ୍ଣ। ଫାଉଲ୍ଟ ଦର୍ଶାଇଛନ୍ତି ଯେ ଯେଉଁମାନେ କ୍ଷମତାରେ ଥାଆନ୍ତି, ସେମାନେ କେବଳ ପାରମ୍ପରିକ ମାଧ୍ୟମରେ ଚତୁରତାର ସହିତ ସାମାଜିକ ନିୟନ୍ତ୍ରଣ ପ୍ରୟୋଗ କରିଥାନ୍ତି। ବର୍ତ୍ତମାନ ଲୋକମାନେ ନିଜ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ନିଜର ବୟସ, ଓଜନ, ଆହାରକୁ କ'ଣ ନିଜେ କ'ଣ ନିୟନ୍ତ୍ରଣ କରିବା ପାଇଁ କ'ଣ ସକ୍ଷମ ହେଉଛନ୍ତି। ଏହିସବୁ ବିଷୟକୁ ସେମାନେ ରାଷ୍ଟ୍ରର ଦାୟିତ୍ୱରେ ଛାଡ଼ିବାକୁ ରାଜି ନୁହନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ତୁମକୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ ଜଣାଇବା ପାଇଁ ମୋତେ କମେଣ୍ଟ ବକ୍ସରେ ୟେସ୍ ଓର୍ ନୋ କମେଣ୍ଟ କରି ଟିକେ ଜଣାନ୍ତୁ। ତା ସହିତ ତୁମମାନଙ୍କୁ କହି ରଖୁଛି ପୁଣି ଥରେ, ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଦୟାକରି ଜଏନ୍ ହେଇଯାଆନ୍ତୁ। ତା ସହିତ କ'ଣ ନା ମୁଁ ତୁମର ପାଇଁ ଯେତିକି ଶୀଘ୍ର ଚେଷ୍ଟା କରିବି ୟାର ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ମାନେ କ'ଣ ୟୁନିଟ୍ 3ଟା ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।